ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ମୁଁ ଏଇଠି ମୁରୁଜ ପକେଇଛି। ମୋତେ ଆକ୍ଚୁଆଲି ସେତେ ଭଲସେ ଆସେନି, ତ ଲକ୍ଷ୍ମୀ ପାଦ ଆଉ ଟିକେ ଫୁଲ ଆଉ ସିଢ଼ି ତଳେ ଆପଣ ଦେଖିଲେ ଗଣେଶ ବନେଇଛି। ଏମିତିକା ହିଁ ମୋତେ ଯେମିତି ଆସିଲା ମୁଁ ସେମିତିକା ହିଁ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ମୁରୁଜ ମୋତେ ଜଣେଇବେ।
ମୁଁ ଚଉରାରେ ମୁରୁଜ ପକେଇ ସାରିଲିଣି, ମାନେ ମୋତେ ଯେତିକି ଯାହା ଆସିଲା, ପୁରା ଚଉରା ବି କରିନି, ମାନେ ଯେତିକି ଯାହା ଆସିଲା ସେମିତିକା ହିଁ ମୁରୁଜ ପକେଇ ଦେଇଛି। ଆଉ ବୋଉ ଯାଇଛନ୍ତି ଏଇଠି ପାଖରେ ହନୁମାନ ମନ୍ଦିର, ସେଇଠିକି ଯାଇଛନ୍ତି। ସମସ୍ତେ ଶୋଇଛନ୍ତି ଘରେ। ଆଉ ଆଜି ମାନେ ପୂର୍ଣ୍ଣିମା ସ୍ପେଶାଲ କ୍ଷୀରି ହେବ, ତ ସେଥିପାଇଁକା ମୁଁ କ୍ଷୀରି ବି ବସେଇ ସାରିଲିଣି।
ମୁଁ ଏଇଠି ଗୋଟେ ବଡ଼ ଡେକ୍ଚିରେ, ମାନେ ତସଲା ବି ଆକୁ କହନ୍ତି ବୋଧେ, ତ ସେଇଥିରେ ମୁଁ ଏବେ ପାଣିରେ ଚାଉଳ ପକାଇ ଦେଇଛି ଆଉ ତେଜପତ୍ର ପକାଇ ଦେଇଛି। ଚାଉଳ ଫିଟିବା ପାଇଁକା ହିଁ ତାକୁ ବସେଇ ଦେଇଛି। ମୁଁ କ୍ଷୀରରେ କରିବିନି, ଅମୁଲରେ କରିବି, ତ ଅମୁଲ ପରେ ହିଁ ପକାଇବି। ଆଉ ଏଇଠି ହେଉଛି ଆଳୁ କାଟିକିନା ତାକୁ ସିଝେଇ ଦେଇଛି, ମାନେ ବିନା ପିଆଜ ରସୁଣର ବାସ୍ ଖାଲି ଆଳୁ ତରକାରୀ କରିବି ବୋଲିକା। ଆଉ ପୁରୀ ବେଶୀ ଅଏଲି ହେଇଯିବ, ତ ପରଟା ହିଁ ବନେଇବି। ତ ସେଇଥିପାଇଁକା ମାନେ ସକାଳର ମେନୁ ହେଉଛି ସେଇଆ ହିଁ, ମାନେ ପରଟା, କ୍ଷୀରି ଆଉ ହେଉଛି ମାନେ ଆଳୁ ତରକାରୀ। ତ ବିନା ପିଆଜ ରସୁଣରେ ଦେଖନ୍ତୁ, ମୁଁ ସେ ଆଳୁଟା ପାଇଁକା ଏଇଠି ତେଲରେ ଟିକେ ହେଙ୍ଗୁ ପକାଇ ଦେଇଛି, ଟିକେ ଫୁଟଣ ଆଉ ଭୃସଙ୍ଗ ପତ୍ର ପକାଇଦେଲି। ବହୁତ ହି ଇଜି ଏଇଟା କରିବା। ଆମ ଘରେ ତ ସବୁବେଳେ ବିନା ପିଆଜ ରସୁଣ ହୁଏ, ମାନେ ମୋ ବାପ ଘରେ। ଆକ୍ଚୁଆଲି ବିନା ପିଆଜ ରସୁଣ ଖାଇବା ପାଇଁକା ବି ଭଲ, ବହୁତ କମ୍ ଟାଇମ୍ରେ ବି ହେଇଯାଏ, କାହିଁକିନା ବେଶୀ ମସଲା ମସଲି କଷିବାରେ ଟାଇମ୍ ଯାଏନି। ଏଇଠି ମୁଁ ସେମିତିକା ସେଇଟା ସବୁ ପକାଇ ସାରିଲା ପରେ ଟମାଟୋ ପକାଇଦେଲି। ଆଉ ଯେହେତୁ ଅଳ୍ପ କରୁଥିଲି, ଅଦା ଜିରା ଆଉ ବାଟିଲିନି, ଖାଲି ଅଦାକୁ ଛେଚିକି ପକାଇ ଦେଇଥିଲି। ଆଉ ଯେଉଁ ଅନିଅନ୍, ନୋ ଅନିଅନ୍ ଗାର୍ଲିକ୍ର ଯେଉଁ ମସଲା ଆସେ, ସେଇଟାକୁ ବି ପକାଇ ଦେଇକି ମସଲା ଭଲସେ କଷି ସାରିଲା ପରେ ସିଝା ଆଳୁ ତାକୁ ପକାଇଦେଲି। ଏଇଟା ଟିକେ ଖଣ୍ଡ ଖଣ୍ଡ ହେଇକି ଥିଲା, ତ ତାକୁ ମୁଁ ଟିକେ ଆହୁରି ମାନେ ସେଇ ମାନେ ମାରିକି ତାକୁ ସେଇ ଡଙ୍କିରେ ତାକୁ ଟିକେ ଚୁନା ଚୁନା କରିଦେଉଛି, ତାକି ଭଲସେ ଟିକେ ମିଶିଯିବ ବୋଲିକା। କିଛି ନାହିଁ, ବାସ୍ ଏଇଟା ଏମିତି ଆଉ ଟିକେ ଫୁଟିଗଲା ପରେ, ପାଣିରେ ଭଲସେ ମିଶିଗଲା ପରେ, ପାଣି ଫୁଟିଗଲା ପରେ ବନ୍ଦ କରିଦେବି। ଆଉ କିଛି ବି ଏଥିରେ ମୁଁ ପକେଇବିନି। ଏମିତିକା ହିଁ ଏଇଟା ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ଆଜି ଆମର ପୂର୍ଣ୍ଣିମା ସ୍ପେଶାଲ ବ୍ରେକଫାଷ୍ଟ।
ମାମି କୁଆଡ଼େ ଯାଉଛି?
ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ।
ଫୁଲ ଦି ଚାରିଟା ଉପରୁ ଆଣ। ଟଗର ଫୁଲ, ଟଗର ଫୁଲ, ଟଗର ଫୁଲ ଆଣେ ମା ସାତଟା ଉପରୁ।
ଅନେଇବି। ଫୁଲଟା କାହିଁକି ଆଣିଛୁ? ଫୁଲଟା କାହିଁକି ଆଣିଛୁ ମାମା?
ବୋଉ ଆଉ ମୁଁ ଏବେ ଯାଉଛୁ ଖଣି। ଆଉ ମାନେ ଡେରି ହେଲାଣି ଆକ୍ଚୁଆଲି। ୟୁଭାନ ଉଠି ନଥିଲା, ବୋଉ ସକାଳେ ହିଁ ଭସେଇ ଦେଇଥିଲେ ମାନେ ଗାଁ ମନ୍ଦିରରେ ଯାଇକିନା। ୟୁଭାନ ଖାଲି ଦେଖିବ ବୋଲି ତା ପାଇଁ ୱେଟ୍ କରିକିନା ଏଇନେ ହିଁ ଯାଉଛୁ।
ପାଖରେ ଖଣି ଅଛି, ଆମେ ସେଇଠି ଯାଉଛୁ ହିଁ ଡଙ୍ଗା ଭସାଇବା ପାଇଁକା। ଯେଉଁ ଦୁଇଟା ଡଙ୍ଗା ଆଣିଥିଲି, ସେଇଟା ବୋଉ ସକାଳେ ଭସେଇ ଦେଇଥିଲେ। ତ ସକାଳେ ହଜବେଣ୍ଡ ଆଉ ଥରେ ଖୋର୍ଦ୍ଧା ଯାଇକିନା ଆଉ ଗୋଟେ ଡଙ୍ଗା ନେଇକି ଆସିଥିଲେ। ଆଉ ୟୁଭାନ ଆଉ ମୋ ହଜବେଣ୍ଡ ସେମାନେ ଗାଡ଼ିରେ ଆସୁଛନ୍ତି ପଛରେ, ବୋଉ ଆଉ ମୁଁ ଚାଲି ଚାଲି ଯାଉଛୁ। ହଜବେଣ୍ଡକୁ କହିଥିଲି ଟିକେ ଭିଡ଼ିଓ କରିବା ପାଇଁକା। ଏଇ ଭିଡ଼ିଓଟା ଆକ୍ଚୁଆଲି ମୋ ପୁଅ ହିଁ କରିଛି। ସେ ଗାଡ଼ି ଚଲାଉଥିଲେ, ତ ୟୁଭାନକୁ ଫୋନ୍ ଧରାଇ ଦେଇକି କହିଲେ କି ତୁ ଫୋନ୍ରେ ମାମାକୁ ହିଁ ଦେଖେ, ତାକି ଫୋନ୍ ଠିକ୍ସେ ରହିବ, ସେ ମୋତେ ଦେଖିକିନା ହିଁ ଭିଡ଼ିଓ କରିବ ବୋଲିକା। ତ ଏଇ ଭିଡ଼ିଓଟା ସିଏ ହିଁ ବନେଇଛି। ଆମେ ଚାଲି ଚାଲି ଯାଉଛୁ।
ଗୁଡ୍ ପାପା, ଗୁଡ୍।
ଦେଖିବୁ।
ଗୁଡ୍ ଦେଖିବା।
ରୋଡ଼ ଆରପଟ ସାଇଡ଼୍ ହିଁ ଏଇଟା, ତ ସେଥିପାଇଁ ମୋ ହଜବେଣ୍ଡ ପଚାରି ଚାଲିଛନ୍ତି କି ଏଇ ଘର କାହାର, ଏଇ ଘର କାହାର। ବୋଉ ସବୁ କହି ଚାଲିଛନ୍ତି କି ଏପଟେ ଏଇଟା କାହା କାହା ଘର ବୋଲିକା। ମୁଁ ପଛେ ପଛେ ସେମାନଙ୍କର ଚାଲିଛି।
ହଁ।
ଏଇଠି କଣଟା?
ଏଇଟା ଖଣିରେ ବାବା, ଖଣିରେ ଏଇଠି ପାଣି।
ଖଣିରେ ଏଇଠି ପାଣି।
ହଁ, ପାଣି।
ଖଣିରେ ବାପା କଲେଜ।
ସେଇଟା କୋଉ କଲେଜ କି? ସୋନୁ, ଆମେ କୁଆଡ଼େ ଆସିଛେ?
ଆମେ କୋଉଠି ଆସିଛେ କହିଲୁ?
ଖଣି, ଖଣି।
ଖଣିରେ।
ଖଣିରେ କ'ଣ କରିବା ପାଇଁ ଆସିଛେ ବାବା? କ'ଣ କରିବା ପାଇଁ ଆସୁଛେ?
ହଁ, ଅଛି।
ମାମା, ଏଇଠି ଗୋଟେ ପାଣି।
ହଁ, ଏଇଠି ଥୋଡ଼ି ନା ଗୋଟେ।
ହଁ, ଏଇ ଗୋଟେ।
ଆଜ୍ଞା।
ସେଥିପାଇଁ ପାପା ଖଡ଼ି ଯାଇଥିଲା।
ହଁ, ପାପା ଖଣିରେ ଆସିକି ଡେଉଁଥିଲେ। ତୁମେ ଏଇ ଖଣିରେ ଡେଉଁଥିଲ।
ହଁ, ଏଇଟା ବଡ ଥିଲା ରେ, ଏଇଟା ଭୂତି ସାଇଲାଣି।
ଇଏ ପା ସେଗୁଡ଼ା ପଚି ସାରିଲାଣି, ନହେଲେ ଆଉ ଟିକେ ବାହାରିକି ଥିଲା।
ନାଇଁ, ପଥର ଗୁରା ଥିଲା, ଖାଲି ଖାଲି ପଥର ଥିଲା ନା ଲୋ ବୋଉ?
ଆଉ ଖାଲି ପଥର ଉପରେ ଠିଆ ହେଇକି ପରା ଏଇଟା ପଥର ଥିଲା।
ମାମା, ମାମା, ମାମା,
ହଁ,
ସେ ପଥର।
ମାମା, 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 ମାମା,
ପଥର ପଥର, ଏମିତିଆ ପଥରରେ ଡିଅନ୍ତି।
ହଁ।
ମାମା, ମାମା, ଯିବୁ।
ଓ। ଏଇଟା ଜୁ, ଏଇଟା ଖଜୁରୀ ଗଛ ନା ବାଉଁଶ ଗଛ?
ବାଉଁଶ ଗଛ। କେତେ ବଡ ପୁରୁଣା ଗଛ ଦେଖୁଛୁ ଟି, ବର ଗଛ।
ଏଇ ତୁମେ ଯୋଉ ସେଦିନ ବାଡିରେ ଯୋଉ ଗଛ କହିଲନି, ଏଇଟା ହଉଛି ଭୃସଙ୍ଗ ଗଛ, ମୁଁ ମନା କଲି ମ ଯୋଉ।
ହଁ।
ସେଇଟା କରମଙ୍ଗା ଗଛ।
କରମଙ୍ଗା, ହଁ।
ମାମା, ମାଙ୍କଡ଼ କାହିଁ?
ମାଙ୍କଡ।
ତୁ କଣ ଜଙ୍ଗଲରେ ପଶିନା ମାଙ୍କଡ଼ ଦେଖିବୁ?
ହଁ, ସେଇଠି ପରା।
ତୁ ଇଆଡ଼େ କୁଆଡ଼େ ମଝିକି ପଳଉଛୁ କୁଆଡ଼େ?
ସେପଟେ ଆଇବ।
ମାମା, ଆତ କରିନା।
ଇଏ 2-4 ଏକର ହବ।
ସେ ପ୍ରଚଣ୍ଡ।
ଆତ କହିବ ମାମା, ବୁଢୀ ହେଇଯିବ।
ଆଲୋ, ସେଟା ନିଜ ଜାଗା ନୁହଁ। ତାଙ୍କ ନିଜ ଜାଗା ନୁହଁ ବା, ବୁଝିଲୁ?
ହଁ।
ଧୀରେ ଧୀରେ
ଆଉ ସେ ଆଗ
ଆଗୁଳି ରଖିଛନ୍ତି ଆଉ।
ଘର କରିଛନ୍ତି ସେମାନେ।
କାଇଁ, କୋଉଠି କଣ ଦେଖିବ ଭାଇ? ତମେ ଦେଖୁଛ ନା ନାଇଁ, ଠିକ ଜିନିଷ ଆସୁଛି ନା ନାଇଁ?
ଧୀରେ ଧୀରେ ଯିବ। ଲୋକ ତ ଆଗେ ଗାଧେଇବାକୁ ଆସୁନାହାନ୍ତି ଏପଟକୁ। ପଥରରେ ଧୀରେ ଧୀରେ ଛାଡ଼ ଛାଡ଼େ।
ଇଏ ବନିଶୀ ଛାଡ଼ିଦେବି। କେତେ ବନିଶୀ ଖାଲି ପଡ଼ିଛି ଦେଖିଲୁ। ବନିଶୀ ଖାଲି।
ଡଙ୍ଗା ଏଠି ବସିବା ହଉଛି।
ଏବେ ଡଙ୍ଗା ଭାସୁଛି ଆଙ୍କ ଏଇମାନଙ୍କ ସବୁ ଭାସିନି।
ତୁ ଛିଡ଼ା, ସେ ଛିଡ଼ା, ରୁହ ରୁହ, ବୋଉ ସେ ଯାଉ, ମା ବୋଉ ରହ।
ତୁ ଥା।
ତୁ ଥା ଆମର ଏଇଠି, ଏଇ ଛିଡ଼ା ଆମ। ଧୀରେ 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 ଧରି ଧରିକି ନଇଁକି ଯା।
ହଁ, ବୋଉ ତ ବଢିଆ ସେ ବସି ପଡିଲେ।
ଆମେ ତ ଏଠି ବସିକି ଗାଧାଅ, ସେପଟେ ଯାଉ ଗାଧା ନା ବୋଉ।
ସେଇଟା ପଥର ସବୁ ଦଉଥିଲା। ଗୋଟେ ପଥର ପୁଅ ସେଇଠୁ ଡେଉଁଥିଲେ
ଏଠି ଲୋକ ମଝିରେ ଗାଧଉଛନ୍ତି, ଦେଖ ଦେଖ
ହଁ,
ଏଇ ତଳକୁ ଫୁଲ ହେଇଥିବ ପାଣି ବା। ହଁ, ଫୁଲ ହେଇଥିବ, ଆଉ ଟିକେ ଫୁଲ ହେଇଥିବ।
ଗାଧଉଛନ୍ତି।
ହେଇ ଯୋଉ ଯାଏଁ ଶୁଖିଛି ଆଉ ସେ ତ ସେଇଠୁ ଡେଇଁକି
ଏଇ ଏମିତି ଉପରକୁ ହେଇକିନା ଥିବ,
ଏଇଠି ଗୋଟେ ମାଙ୍କଡ଼।
ହଁ, ଏଇ ଯୋଉ
ଏଇଠୁ ଡେଇଁବେ ତଳକୁ।
ଆରେ ସବୁଠୁ
ପଥର ଗୁଡାକ ଥିଲା, ସେଇ ପଥର ଠିଆ ହେଇକି ହେଇଠୁ ଡେଇଁବେ।
ହୁଁ।
ସେଇଟା ମଝିରେ ପଡ଼ିବ।
ହଁ,
ସେଇ ଡେଇଁ ଡେଇଁକା ଜର
ଏଇଠି ମାଙ୍କଡ଼
ତୁ ସେପଟକୁ ପଳଉନୁ।
ହେଇଯାଇଥିଲା।
ଏଇ ଛିଡ଼ା, ଯିବୁନୁ ହେଲା, ଏଇ ଛିଡ଼ା, ସେ ଛିଡ଼ା, ଯିବୁନୁ।
ଡେଇଁ ଡେଇଁକା ନୁହଁ, ଜର ହେଇଗଲା। କେତେ ଆଗରୁ ଆଉ ସେଇ ଜୋରସେ ଯୋଉ ଥରକ ଏଇଠୁ ଡେଇଁ।
ହଁ, ଗୋଟେ ଦିନ ଯୋଉ ଜୋର ସେ ଜର ହେଇଥିଲା କହୁଥିଲେ।
ସବୁଠୁ ବେଷ୍ଟ କଣ କହିଲୁ?
କିଏ କେତେ ଧାଇଁବ କହିଲ ଏଠିକି?
ଗୋଟେ ଫଟୋ ଏଇଠି ଉଠାଅ।
କହୁନୁ କେତେ ଧାଇଁବ?
ହଁ ମା, ଓ ହଁ।
ଉପରେ ଠିଆ ହେଇଛି।
ସବୁଠୁ କୋଉଟା ଭଲ କଲେ, ସେ ପଥର ଅଛି ଏବେ ବି ସେ ଗଛ ଭିତରେ ଯୋଉଟା ସେଇଟା ସେଇଠୁ ସେଟା ସବୁଠୁ ଉଚ୍ଚା ଥିଲା।
ହଁ, ସେଇଠୁ।
ସେଇଠୁ ଡିଅଁ।
ହଁ, ହେଇ ଗଛ ସାଇଡ ଗୋଟେ ପଥର ବାହାରିଛି ଟିକେ ନା, ଇଆଡେ ଟିକେ ନାକୁ ବାହାରିଛି ମୂଳ ଉପରେ।
ସେଇଠୁ ଡେଇଁବେ।
ଭିଡିଓ ହଉଛି।
ହଁ।
ସେପଟୁ ଦେଖେଇ ଦଉନୁ।
ସେ ଯୋଉ ଗଛ ନୁହଁ ସେଠି ଗଲା ବେଳେ ଦେଖେଇଦେ। ସେ ସେଠି ଯୋଉ ଗଛ ବାହାରି ଟିକେ ନାକୁ ବାହାରିଛି, ଯୋଉ ଲିମ୍ବ ଗଛ ନଇଛି ଟିକେ।
ସେଇ ବାଟରୁ ବି ଭିତରକୁ ଆସିବା ପାଇଁ ଜାଗା ଅଛି ବୋଧେ, ନହେଲେ ଗାଧନ୍ତି।
ସେଠି ଯୋଉ ଗାଧଉନାହାନ୍ତି, ଆମେ ସେଠି ଗାଧାଉ।
ଆହା।
ଏ ଭଲ ପାଞ୍ଚ ଥାକ ଥାକ ଏମିତି ତଳକୁ ଗଡ଼ିକି ଆଇଛି ଆଉ, ବୁଝିଲୁ? ହେଲା। ମତେ ପଚାରିଲା ପାଣି କୁଆଡ଼େ ଯାଉନି ବୋଲି ନେଳିଆ ହେଇଗଲାଣି ଆଉ।
ତଥାପି ତ ଲୋକ ଗାଧଉଛନ୍ତି ନା?
ହଁ, ଗାଧଉଛନ୍ତି, ଦେଖୁନୁ, ଆମେ ବି ଗାଧେଇବାକୁ ଆସୁ ନା।
ଗାଧେଇକି
ତୁମେ ଯେତେବେଳେ ଗାଧୋଇବା ପାଇଁ ଆସ, ସେତେବେଳେ ବି ନେଳିଆ ପାଣି ଥାଏ?
ନାଇଁ, ବର୍ଷା ଦିନେ ଭଲ ପାଣି ହେଇଯିବ। ପାଣି ନ ପଶିଲେ ଆଉ କୁଆଡ଼ୁ ହବ କହୁନ? ପାଣି କୁଆଡ଼େ ଯାଉନି ନା।
ପାପା, ପାପା, ପାପା।
ସୁନୁ ଦେଖ, ସୁନୁ କେତେ ଡଙ୍ଗା ଏମିତି ଭସେଇଛନ୍ତି।
ଏ ପାଣିଟା କୁଆଡ଼େ ଯାଉଛି କହୁନୁ?
ହଁ, ଆଉ ତଳକୁ ଯିବି।
କୁଆଡ଼େ ସେଇଠି ରହିବ।
ନାଇଁ, କୋଉଠି ଯିବୁ ଲୋ?
ହଁ।
ପଡ଼ିଲେ।
ଜାନା।
କୋଉଠି ଯିବୁ ଲୋ? ସେଇଆ ମୁଁ ବି ହାତ ଧରେ।
ଧର ରହ, ପଡ଼ିଯିବ ତ ଦେଖିକି ଧୀରେ କିନା ସେ ପଡ଼ିଯାଉଛି ଖାଲି।
ରୁହ ରୁହ, ତାକୁ ଧରା ଲବୁ।
କହୁନ ବାବୁ ଆକା
ଅକମା ବଇ ପାନ ଗୁଆ ତୋଇ ପାନ ଗୁଆ ତୋର ମାସ ଧର୍ମ ମୋର ଯା ଚଳି ଯା।
ପାଣିକୁ ଛାଡ଼ୁନୁ।
ଅକମା ବଇ ପାନ ଗୁଆ ତୋ, ପାନ ଗୁଆ ତୋର, ମାସ ଧର୍ମ ମୋର। ହେଲା। ଯା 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 ଭାସି
ସେ
ଗଲା ଦେଖି ଯାଉଛି ପୁଅ।
ଯା ନୌକା ମୋର ଭାସି ଯାରେ, ଭାସି ଯାରେ, ନୌକା ମୋର ଭାସି ଯା ରେ,
ଆଟା ଆଟା ବଡ ପାଟିରେ ବୋଉ।
ଯାରେ ଡଙ୍ଗା ଭାସି ଯା।
ଭାସି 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 ଯା ନୌକା ମୋର ଭାସି ଯା, ଯା ରେ ଭାସି ଯା, ଯା ରେ ଭାସି ଯା
ଟିକେ ଏମିତିକା କରିବି।
ତୁ ସୁନୁ, ଏଇଠି ଘାସ ଖସରା ଅଛି।
ନୌକା ମୋର ଭାସି ଯା,
କଣ?
ଖସରା ଅଛି ବାବା।
ଟିକେ ଯାଇପାରିବିନି।
ନାଇଁ, ଜାନା।
ଭାସି ଯା।
ପାପା ତତେ ନହେଲେ ନେଇକିନା ଆସିବେ।
ତୁ ସିଆଡ଼େ ସିନା କରିଥାନ୍ତେ, ଏପଟକୁ ପଳେଇଲେ ଲାଖିଯିବ ଏଇଠି। ହଉ, ଠିକ ଅଛି।
ସେ ଯାଉ, ଭାସିଗଲେ ହେଲା ଆଉ।
ହୁଁ ହୁଁ ସେ ଭାସି।
ତାର ଏଇଠି ଦୀପ ରଖିଛନ୍ତି
ହଁ, ଦୀପ ସିନା ଟିକି ଟିକେ ନାହିଁ, ସେ ଜଳିନି, ତାକୁ ଜାଳି ଦେଖ ଦେଇଛନ୍ତି ନା।
ସେ ମେଲ୍ଟ ହେଇଯାଇଛି।
ଜମାରୁ ଜଳିନି, ଟୋଟାଲି ଲଗେଇ ନାହାନ୍ତି ନିଆଁ।
ଏ ହଁ ପରା, ଆସିବା ଦେଖୁନ ଥୁଆ ହେଇଛି।
ପାନ, ଗୁଆ, କଦଳୀ, ଉଖୁଡା, ଦୀପ।
ହଁ,
କଦଳୀ ବି ଦରକାର ନା, କଦଳୀ ଆଣିଲୁନୁ?
କଦଳୀ କଣ ଭୋଗ ଯଦି ଆଣନ୍ତି ଥୋଇ ମୁଁ ଗୁଆ ଆଣିକି ଥୋଇବି।
ମାମା, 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 ସେ ଯାଉଛି?
ହଁ, ଯାଉଛି।
କୋଉଠି କାହିଁ?
ଏଇ ଡଙ୍ଗା ହେଇଠି।
ଡଙ୍ଗା ସେଇ।
ପାଣି ତ କେହି ଗାଧୋଇବାକୁ ଆସୁନାହାନ୍ତି ବେଶୀ କିଛି। ଆଉ ଚାଲ।
ଏଇଟା କେତେ ବେଶୀ ଲମ୍ବା ନାହିଁ ନା, ବେଶୀ ବଡ଼?
ବେଶୀ ଲମ୍ବା ନୁହଁ ମ, ହେବ କେତେ 100 ମିଟର ଖଣ୍ଡେ ହବ ନା?
ସେତେବେଳେ ବି 100 ମିଟର ଥିଲା, ବାକି
ଆଉ ଏତିକି ଲମ୍ବା ହେତିକି ଥିଲା। ସେଇପଟେ ଗଛ ପତ୍ର ହେଇଯାଇଛି, ବାକି ସବୁ ଠିକ ଅଛି।
ଗୋଡ଼ ମାରିବାର କିଛି ଆଉଛି।
ସେ ସବୁ କହୁଛନ୍ତି ଏଇ ଯୋଉ ଡଙ୍ଗାକୁ ପାଣିରେ ହାତ କରାହଉଛି ତ ସେଇଆକୁ ସେ କହୁଛି।
ହଁ, ପୁରା ଏପଟେ ପୁରା ଖସୁଡ଼ା ଅଛି ଇଏରେ, ବୁଝୁଛୁ କୁଆଡ଼େ?
ସିଏ ପାଣିରେ ହାତ ମାରିବ।
ମାରିପାରିବୁନି।
ଆଉ ବସିକି ମାରୁନ।
ବସ ସେଇଠି ରୁହ।
ବ ଏଠି ବ ବ।
ବସ ସେଇଠି।
ସେଇଠି ବ ବ ଧରିକିନା।
ଏକ ଶଳା ପ୍ୟାଣ୍ଟ ବୋଲତା ହଁ, କେତେ ବାଟ ପାଣି ପଳେଇ ଆସିଲାଣି ଜାଣିଲୁ? ହଁ, କର।
ମଜା ଆସିଲା?
ହବନି।
ହେଲା ହେଲା ହେଲା, ଚାଲ। ଥଣ୍ଡା ପାଣି ପୁରା।
ଥଣ୍ଡା ପାଣି କି ଗଲା?
ଚା।
ନାଇଁ, ସେଠି ଫୋଡ଼ି ହବନି। ଡଙ୍ଗା ଭସା ସରିଲା, ଏବେ ସାରିକିନା ଆମମାନେ ଆସୁଛୁ। ମୁଁ କେବେ ଏପଟ ସାଇଡ଼୍ ଏଇ ଖଣିକୁ ଆସିନଥିଲି କି କେବେ ଦେଖିନି, ଖାଲି ଶୁଣିଛି କି ସବୁବେଳେ କି ହଜବେଣ୍ଡ ଏଇଠି ମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଆସିକି ଖଣିରୁ ଡିଅନ୍ତି, ଡେଇଁକି ଗାଧାନ୍ତି, ଖେଳନ୍ତି ଆଉ ସବୁବେଳେ ଏଇଠି ମସ୍ତି ମାରନ୍ତି। ତ ମୁଁ ଆଜି ଫାଇନାଲି ଦେଖିଲି। ବଟ୍ ସିଏ କହିବା ହିସାବରେ ଆଗରୁ ସେଇଟା ମାନେ ବଡ଼ ଥିଲା ଟିକେ, ଏବେ ସବୁ ମାନେ ମାଡ଼ି ଦେଲେଣି, ମାନେ କ'ଣ କ୍ରସର ବର୍ସର ହେଇକିନା। ବଟ୍ ଲମ୍ବା ଯେତିକି ସେତିକି ୱାଇଡ଼୍ ଆଉ ଟିକେ ଅଧିକା ଥିଲା, ଏବେ ଆଉ କିଛି ସେତେଟା ନାହିଁ ବୋଲିକା। ଡଙ୍ଗା ଭସା ନାଁରେ ମୋର ଖଣି ବୁଲା ବି ହେଇଗଲା।
ବାପା, ଗାଡ଼ି କାହିଁ?
ଗାଡ଼ି ଆମ, ଚାଲ।
ହାଇ କରିଦିଅ ଟିକେ।
ହାଇ କରିଦିଅ, ହାଇ ହାଇ।
ଏପଟେ।
ହାଇ।
ଡଙ୍ଗା ଭସେଇକି ଆସିସାରିଲା ପରେ ମୁଁ ମାନେ ଲଞ୍ଚ ପାଇଁକା ବନେଇଲି ଆଳୁ ଫୁଲକୋବି ଭଜା, ଆଉ ଏଇଟା ଶାଗ ମୁଗ ଡାଲମା ଆଉ ଅରୁଆ ଭାତ ହେଇଥିଲା। ଟମାଟୋ ଖଟା କରିଥାନ୍ତି, ଆଉ ପେସେନ୍ସ ନଥିଲା। ବୋଉ କହିଲେ ସେଇଥିରେ ହିଁ ଖାଇଦେବେ, ତୁ ଆଉ କିଛି କରନି। ଆଉ ସକାଳେ ହଜବେଣ୍ଡ ଯେଉଁ ଡଙ୍ଗା ଆଣିବା ପାଇଁ ଯାଇଥିଲେ, ସେତେବେଳେ ଟିକେ ବରା, ଆଳୁଚପ୍, ସମୋସା ଆଣିଥିଲେ। ୟୁଆନ୍ ଏତିକିରେ ଖାଇବ କି ନାହିଁ ବୋଲିକା ତାକୁ ମୁଁ ଗୋଟେ ସମୋସା ଆଉ ଆଳୁଚପ୍ ଦେଇଦେଇଛି। ସେ ଖାଲି ସମୋସା ହିଁ ଖାଇଲା, ଆଳୁଚପ୍ ଖାଇଲାନି। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଠି କିଛିଟା ଫଟୋ ଉଠେଇଥିଲି, ସେଇଟା ହିଁ ସେୟାର କରୁଛି। ଆଜିର ବ୍ଲଗ୍ଟା ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ କେଉଁଠି କେମିତି ଡଙ୍ଗା ଭସେଇଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଡଙ୍ଗା ଭସା ଖଣି ବୁଲା ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମୋତେ ଜଣାଇବେ। ହଜବେଣ୍ଡ ଆଉ ବୋଉଙ୍କଠୁ ବହୁତ ଖଣି ବିଷୟରେ ଶୁଣିଥିଲି, ତ ଖଣି ଦେଖିବାର ବହୁତ ଇଚ୍ଛା ଥିଲା, ତ ଫାଇନାଲି ସେଇ ଇଚ୍ଛା ମୋର ପୁରା ହେଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।